ଆଇଏଏସ୍ ଫୋକସରେ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳ ଚନ୍ଦ୍ରପୁର ବ୍ଲକ। ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ଦୁଇ ପାହାଡ଼ ଚଢ଼ି ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅପରପକ୍ଷେ ଗତ କିଛି ଦିନ ତଳେ ଗୁଣୁପୁରର ତତ୍କାଳୀନ ଉପଜିଲ୍ଲାପାଳ ତଥା ବର୍ତ୍ତମାନର ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଅମୃତ ଋତୁରାଜ ସ୍କୁଟିରେ ଯାଇ 3 ଦିନ ଚନ୍ଦ୍ରପୁର ବ୍ଲକରେ ରହି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ଆବଶ୍ୟକ ପଦକ୍ଷେପ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇ କାର୍ଯ୍ୟକାରୀ କରିଥିଲେ। ଏଭଳି ଚନ୍ଦ୍ରପୁର ବ୍ଲକକୁ ପୂର୍ବରୁ କୌଣସି ଆଇଏଏସ୍ ଅଧିକାରୀ ଯାଉଥିବାର ନଜିର ନଥିବା ବେଳେ ବର୍ତ୍ତମାନ ଏହି ଦୁଇ ଯୁବ ଆଇଏଏସ୍ ଅଧିକାରୀଙ୍କ ଏହି ଗସ୍ତକୁ ପ୍ରଶଂସା କରିବାକୁ ପଛେଇ ନାହାନ୍ତି ଜନସାଧାରଣ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।